ଏମାନଙ୍କୁ ଦେଖିଲେ ଭୟରେ କମ୍ପିଥାନ୍ତି ଦୁଷ୍କର୍ମକାରୀ। ନିଜ ସୁରକ୍ଷା ସହ ଲୋକଙ୍କୁ ସୁରକ୍ଷା ନେବାକୁ ଅଣ୍ଟା ଭିଡ଼ିଛନ୍ତି ଏହି ମହିଳା ବାଉନ୍ସରଙ୍କ ଟିମ୍। ତେବେ ଏହି ମହିଳା ବାଉନ୍ସର କ'ଣ ଆଉ କିପରି ଭାବେ ଏମାନେ କାର୍ଯ୍ୟ କରନ୍ତି, ଖାସ କରି ମହିଳାମାନଙ୍କ ପାଇଁ, ଆଜି ଆପଣଙ୍କୁ ସେ ବିଷୟରେ କହିବି। ଆଉ ଆଗକୁ ଯଦି ଏ ବିଷୟରେ ସବିଶେଷ ରିପୋର୍ଟ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଦେଶରେ ଦିନକୁ ଦିନ ମହିଳାଙ୍କ ପ୍ରତି ନିର୍ଯାତନା ଓ ଦୁଷ୍କର୍ମ ଭଳି ଘଟଣା ବଢ଼ିବାରେ ଲାଗିଛି। କିଛି ଏଭଳି କାମନା ବିକୃତ ପୁରୁଷଙ୍କୁ ଜବାବ ଦେବାକୁ ଅଣ୍ଟା ଭିଡ଼ିଛି ରଣରାଗିଣୀ। ରଣରାଗିଣୀ ହେଉଛି ମହାରାଷ୍ଟ୍ରର ପୁନେର ଏକ ମହିଳା ବାଉନ୍ସରଙ୍କ ଟିମ୍, ଯେଉଁମାନେ କି ନିଜକୁ ସୁରକ୍ଷା ଦେବା ସହ ମହିଳାଙ୍କୁ ଓ ସାଧାରଣ ଲୋକଙ୍କୁ ସୁରକ୍ଷା ଦେଇଥାନ୍ତି। ତେବେ ରଣରାଗିଣୀର ସଦସ୍ୟଙ୍କୁ ଦେଖିଲେ ଯେଉଁମାନେ ମହିଳାଙ୍କ ପ୍ରତି ଅତ୍ୟାଚାର କରିବାକୁ ଚିନ୍ତା କରିଥାନ୍ତି, ସେମାନେ ଭୟରେ କମ୍ପିଥାନ୍ତି। କାରଣ ଏହି ବାଉନ୍ସର ମାନେ ଏଭଳି ଟେକ୍ନିକରେ ସୁରକ୍ଷା ଦେଇଥାନ୍ତି ଯେ ଦୁଷ୍କର୍ମ କରିବାକୁ ଚିନ୍ତା କରୁଥିବା ବ୍ୟକ୍ତିଙ୍କ ମନରେ ଛନକା ପଶି ଯାଇଥାଏ। ତେବେ କିପରି ଗଠିତ ହେଇଥିଲା ଏହି ଗ୍ରୁପ, ଆଜି ମୁଁ ଆପଣଙ୍କୁ କହୁଛି। ଏହା ପୁନେର ଦୀପା ପରବ ଗଠନ କରିଥିଲେ। ଏହି ସଂଗଠନଟି ହେଉଛି ଦେଶର ପ୍ରଥମ ମହିଳା ବାଉନ୍ସରଙ୍କ ଗ୍ରୁପ, ଯାହାକି ଲୋକଙ୍କୁ ସୁରକ୍ଷା ପାଇଁ ନିଜକୁ ସମର୍ପିତ କରିଛି। ପୁଲିସ କନେଷ୍ଟବଳ ହେବାକୁ ଦୀପାଙ୍କର ଇଚ୍ଛା ଥିଲା, କିନ୍ତୁ ତାଙ୍କ ପରିବାର ଏହାକୁ ସମର୍ଥନ କରିନଥିଲା। ଦୀପା କହିଥିଲେ ଯେ ସେ ସେହି ଦୁଃଖଦ ମୁହୂର୍ତ୍ତ କେବେ ବି ଭୁଲି ପାରିବେ ନାହିଁ, ଯେଉଁଦିନ ତାଙ୍କ ଆଖି ସାମ୍ନାରେ ତାଙ୍କ ଆବେଦନ ପତ୍ରକୁ ପରିବାର ଲୋକ ଚିରି ଦେଇଥିଲେ। ଏହାପରେ ବି ଭାଙ୍ଗି ପଡ଼ିନଥିଲେ ଦୀପା। ତେବେ କାହିଁକି ମହିଳାମାନେ ରାତିରେ ଘରୁ ବାହାରକୁ ବାହାରି ପାରିବେ ନାହିଁ? ଯଦି ମହିଳା ରାତିରେ ଘରୁ ବାହାରକୁ ଯାଇଥାନ୍ତି, ତାଙ୍କ ଚରିତ୍ର ଉପରେ କାହିଁକି ପ୍ରଶ୍ନ ଉଠାଯାଇଥାଏ? ଏଭଳି ପ୍ରଶ୍ନ ଉଠାଉଥିବା ବ୍ୟକ୍ତିଙ୍କୁ ରଣରାଗିଣୀ ହିଁ ଜବାବ ଦେବ। ତାପରେ ଆରମ୍ଭ କଲେ ଏହି ଗ୍ରୁପ। ତେବେ ମହିଳା ବାଉନ୍ସରଙ୍କୁ ନେଇ ଏହି ଗ୍ରୁପଟି ଗଠନ କରିବାକୁ ସେ ପଣ କରିଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ 4 ଜଣ ମହିଳାଙ୍କୁ ନେଇ ଦୀପା ଆରମ୍ଭ କରିଥିବା ଏହି ସଂଗଠନରେ ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ ମହିଳା କାର୍ଯ୍ୟ କରୁଛନ୍ତି, ଯେଉଁମାନେ କି ଏପରି ଭାବରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଦଣ୍ଡ ଦେଉଛନ୍ତି, ଯେଉଁମାନେ ଏପରି ଭାବେ ନିର୍ଯାତନା ଆଉ ଦୁଷ୍କର୍ମ କରୁଛନ୍ତି। ତେବେ ଆଶା ଲାଗୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଆଗକୁ ଯଦି ଏପରି ଦଳ ଆସିବ, ମହିଳାମାନେ ସୁରକ୍ଷାକର୍ମୀ ରୂପେ ସବୁ ଜାଗାରେ ସୁରକ୍ଷା ଦେବେ ଆଉ ମହିଳାଙ୍କର ବିଶ୍ୱାସ ମଧ୍ୟ, ଆତ୍ମବିଶ୍ୱାସ ଢେର ବଢ଼ିବ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ଆଉ ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି, ଯେମିତି ହେଲେ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ଭୁଲନ୍ତୁନି, ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।